Welcome to my channel BM Facts Know with Care @Odia ସାଧାରଣ ଜ୍ଞାନ। ପ୍ରିୟ ଛାତ୍ରଛାତ୍ରୀ ଏବଂ ପ୍ରତିଯୋଗୀମାନେ, BM Facts Know with Care @Odia channel ତରଫରୁ ମୁଁ ଉମେଶ ସାର୍ ସମସ୍ତଙ୍କୁ ଓଡ଼ିଆ ସାଧାରଣ ଜ୍ଞାନ ଆଲୋଚନାରେ ସ୍ୱାଗତ ଜଣାଉଛି। ସୂଚନା ଏବଂ ତଥ୍ୟଗୁଡ଼ିକ ବିଷୟ ଅନୁସାରେ ଆଲୋଚନା କରାଯାଉଥିବାରୁ ମୁଁ ଆଶା କରୁଛି ଏହି ଭିଡ଼ିଓଟି ସମସ୍ତ ପରୀକ୍ଷା ଏବଂ ପ୍ରତିଯୋଗିତା ପାଇଁ ଖୁବ୍ ଉପାଦେୟ ସାବ୍ୟସ୍ତ ହୋଇପାରିବ। ସମସ୍ତଙ୍କୁ ମୋର କେବଳ ଗୋଟିଏ ମାତ୍ର ଅନୁରୋଧ, ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ କରି ବେଲ୍ ବଟନରେ ଅଲ୍କୁ କ୍ଲିକ୍ କରି ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ। ପ୍ରଶ୍ନ ନମ୍ବର 1, ପୃଥିବୀ କାହା ଚାରିପଟେ ପରିକ୍ରମଣ କରେ? ସୂର୍ଯ୍ୟ। ପ୍ରଶ୍ନ ନମ୍ବର 2, ପୃଥିବୀକୁ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିବା ପାଇଁ କେତେ ସମୟ ଲାଗେ? 365 ଦିନ 6 ଘଣ୍ଟା 9 ମିନିଟ 9.45 ସେକେଣ୍ଡ। ପ୍ରଶ୍ନ ନମ୍ବର 3, ସୂର୍ଯ୍ୟର କେଉଁ ଶକ୍ତି ବଳରେ ପୃଥିବୀ ସମେତ ଅନ୍ୟ ଗ୍ରହମାନେ ତାର ଚାରିପଟେ ପରିକ୍ରମଣ କରିଥାନ୍ତି? ମହାକର୍ଷଣ ଶକ୍ତି। ପ୍ରଶ୍ନ ନମ୍ବର 4, 2006 ମସିହାରେ କେଉଁ ଗ୍ରହକୁ ସୌରଜଗତରୁ ବାଦ ଦିଆଯାଇଥିଲା? ପ୍ଲୁଟୋକୁ। ପ୍ରଶ୍ନ ନମ୍ବର 5, 2006 ମସିହା ଠାରୁ ସୌରଜଗତରେ କେତୋଟି ଗ୍ରହ ଅଛନ୍ତି? 8ଟି ଗ୍ରହ ଅଛନ୍ତି। ପ୍ରଶ୍ନ ନମ୍ବର 6, ସୌରଜଗତର କ୍ରମାନ୍ୱୟରେ 8ଟି ଗ୍ରହମାନଙ୍କର ନାମ କ'ଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ। ପ୍ରଶ୍ନ ନମ୍ବର 7, ସୂର୍ଯ୍ୟର ନିକଟତମ ଗ୍ରହର ନାମ କ'ଣ? ବୁଧ। ପ୍ରଶ୍ନ ନମ୍ବର 8, ସୂର୍ଯ୍ୟଠାରୁ ସବୁଠୁ ଦୂରରେ ଥିବା ଗ୍ରହର ନାମ କ'ଣ? ନେପଚୁନ। ପ୍ରଶ୍ନ ନମ୍ବର 9, ସୌରଜଗତର ସଦସ୍ୟମାନେ କିଏ କିଏ ଅଟନ୍ତି? ସୂର୍ଯ୍ୟ, ତାର 8ଟି ଗ୍ରହ, ଗ୍ରହମାନଙ୍କର ଉପଗ୍ରହ, ଧୂମକେତୁ ଏବଂ ଗ୍ରହାଣୁପୁଞ୍ଜ। ପ୍ରଶ୍ନ ନମ୍ବର 10, ସୌରଜଗତର ବୃହତ୍ତମ ଗ୍ରହର ନାମ କ'ଣ? ବୃହସ୍ପତି। ସମସ୍ତଙ୍କୁ ମୋର କେବଳ ଗୋଟିଏ ମାତ୍ର ଅନୁରୋଧ, ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ କରି ବେଲ୍ ବଟନରେ ଅଲ୍କୁ କ୍ଲିକ୍ କରି ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ।
ପ୍ରଶ୍ନ ନମ୍ବର 11, ବଳୟ ଗ୍ରହର ନାମ କ'ଣ? ଶନି। ପ୍ରଶ୍ନ ନମ୍ବର 12, କେଉଁ ଗ୍ରହକୁ ପ୍ରାତଃ ସମୟରେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେ ଦେଖି ହୁଏ? ଶୁକ୍ର ଗ୍ରହକୁ। ପ୍ରଶ୍ନ ନମ୍ବର 13, ସୂର୍ଯ୍ୟଠାରୁ କ୍ରମ ଅନୁସାରେ ପୃଥିବୀର ସ୍ଥାନ କେତେ? ତୃତୀୟ। ପ୍ରଶ୍ନ ନମ୍ବର 14, ଯେଉଁ ପଥରେ ଗ୍ରହମାନେ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରନ୍ତି ତାହାକୁ କ'ଣ କୁହାଯାଏ? କକ୍ଷପଥ। ପ୍ରଶ୍ନ ନମ୍ବର 15, ପୃଥିବୀ ନିଜ ଚାରିପଟେ ବୁଲିବାକୁ କେଉଁ ଗତି କୁହାଯାଏ? ଆବର୍ତ୍ତନ ଗତି। ପ୍ରଶ୍ନ ନମ୍ବର 16, ପୃଥିବୀର ଆବର୍ତ୍ତନ କାଳ କେତେ ସମୟ? 23 ଘଣ୍ଟା 56 ମିନିଟ 4.9 ସେକେଣ୍ଡ। ପ୍ରଶ୍ନ ନମ୍ବର 17, କେଉଁ ଦୁଇଟି ଗ୍ରହର କକ୍ଷପଥ ମଧ୍ୟରେ ଗ୍ରହାଣୁପୁଞ୍ଜ ଗୁଡ଼ିକ ନିଜ ନିଜ କକ୍ଷପଥରେ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରିଥାନ୍ତି? ମଙ୍ଗଳ ଓ ବୃହସ୍ପତି ଗ୍ରହଦ୍ୱୟ ମଧ୍ୟରେ। ପ୍ରଶ୍ନ ନମ୍ବର 18, ଆଲୋକ ଏକ ସେକେଣ୍ଡରେ କେତେ ଦୂରତା ଅତିକ୍ରମ କରେ? 3 ଲକ୍ଷ କିଲୋମିଟର। ପ୍ରଶ୍ନ ନମ୍ବର 19, ଏକ ଆଲୋକ ବର୍ଷ କାହାକୁ କୁହାଯାଏ? ଏକ ବର୍ଷରେ ଆଲୋକ ଯେତେ ଦୂର ଅତିକ୍ରମ କରିଥାଏ ତାହାକୁ ଏକ ଆଲୋକ ବର୍ଷ କୁହାଯାଏ। ପ୍ରଶ୍ନ ନମ୍ବର 20, ଏକ ଘଣ୍ଟା କେତେ ସେକେଣ୍ଡ? 60 ସେକେଣ୍ଡ ଗୁଣନ 60 ମିନିଟ ସମାନ 3600 ସେକେଣ୍ଡ।
ସମସ୍ତଙ୍କୁ ମୋର କେବଳ ଗୋଟିଏ ମାତ୍ର ଅନୁରୋଧ, ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ କରି ବେଲ୍ ବଟନରେ ଅଲ୍କୁ କ୍ଲିକ୍ କରି ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ।
ପ୍ରଶ୍ନ ନମ୍ବର 21, ଏକ ଦିନ କେତେ ସେକେଣ୍ଡ?
60 ସେକେଣ୍ଡ ଗୁଣନ 60 ମିନିଟ୍ ଗୁଣନ 24 ଦିନ ସମାନ 86,400 ସେକେଣ୍ଡ।
ପ୍ରଶ୍ନ ନମ୍ବର 22, ଏକ ବର୍ଷରେ କେତେ ସେକେଣ୍ଡ?
60 ସେକେଣ୍ଡ ଗୁଣନ 60 ମିନିଟ୍ ଗୁଣନ 24 ଘଣ୍ଟା ଗୁଣନ 365 ଦିନ 3,15,36,000 ସେକେଣ୍ଡ। ପ୍ରଶ୍ନ ନମ୍ବର 23, ଏକ ଆଲୋକ ବର୍ଷ କେତେ କିଲୋମିଟର ବା ଏକ ବର୍ଷରେ ଆଲୋକ କେତେ ଦୂରତା ଅତିକ୍ରମ କରେ? 60 ସେକେଣ୍ଡ ଗୁଣନ 60 ମିନିଟ୍ ଗୁଣନ 24 ଘଣ୍ଟା ଗୁଣନ 365 ଦିନ ଗୁଣନ 3 ଲକ୍ଷ କିଲୋମିଟର ସମାନ 9,46,080 କୋଟି କିଲୋମିଟର। ପ୍ରଶ୍ନ ନମ୍ବର 24, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? 14 କୋଟି 98 ଲକ୍ଷ କିଲୋମିଟର। ପ୍ରଶ୍ନ ନମ୍ବର 25, ପୃଥିବୀର କେଉଁ ଶକ୍ତି ବଳରେ ଚନ୍ଦ୍ର ତାର ଚାରିପଟେ ପରିକ୍ରମଣ କରେ? ମାଧ୍ୟାକର୍ଷଣ ଶକ୍ତି।